ପାରାଦ୍ୱୀପରେ ପହଞ୍ଚିଲେ ସମୁଦ୍ରରେ ନିଖୋଜ ଓସେନ୍ ୱିନରରୁ ଉଦ୍ଧାର ହୋଇଥିବା ଏହି ଦୁଇ କ୍ରିଉ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ଭରାଦରେ ଆସିଲେ ପାରାଦ୍ୱୀପ। ଇମିଗ୍ରେସନ ବିଭାଗର ଯାଞ୍ଚ ପରେ ଜାହାଜ ଏଜେଣ୍ଟଙ୍କୁ ହସ୍ତାନ୍ତର ହେବେ ଏହି ଦୁଇ କ୍ରିଉ ସଦସ୍ୟ। ଉଭୟ ସଦସ୍ୟ ସୁସ୍ଥ ଥିବା ସୂଚନା ମିଳିଛି। ଓସେନ୍ ୱିନର ବୁଡ଼ି ଘଟଣାରେ ଏବେ ବି ନିଖୋଜ 22 କ୍ରିଉ ସଦସ୍ୟ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଚୀନର ଦୁଇଟି ଜାହାଜ ଓ ଭାରତୀୟ ନୌସେନାର ମଧ୍ୟ ଦୁଇଟି ଏୟାରକ୍ରାଫ୍ଟ ସହିତ କୋଷ୍ଟଗାର୍ଡର ଗୋଟିଏ ଜାହାଜ। କିନ୍ତୁ ଯେଉଁ ଦୁଇ ଜଣ ଉଦ୍ଧାର ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପାରାଦ୍ୱୀପ ଅଣାଯାଇଛି। ପାରାଦ୍ୱୀପରେ ପହଞ୍ଚିଛନ୍ତି। ସମୁଦ୍ରରେ ନିଖୋଜ ରହିଥିବା ଓସେନ୍ ୱିନରରୁ ଏମାନଙ୍କୁ ଉଦ୍ଧାର ହୋଇଥିଲେ ଦୁଇ କ୍ରିଉ ସଦସ୍ୟ। କୋଷ୍ଟଗାର୍ଡ ଜାହାଜ ଯିଏକି ଭରାଦରେ ଏମାନେ ଆସିଛନ୍ତି ପାରାଦ୍ୱୀପ। ଏବେ ଇମିଗ୍ରେସନ ବିଭାଗର ଯାଞ୍ଚ ପରେ ଯାଇ ସେମାନଙ୍କୁ ଜାହାଜ ଏଜେଣ୍ଟଙ୍କୁ ହସ୍ତାନ୍ତର କରାଯିବ। ଯାଞ୍ଚ କରାଯିବା ପରେ ସ୍ୱାସ୍ଥ୍ୟାବସ୍ଥାକୁ ବର୍ତ୍ତମାନ ଏହି ଦୁଇ ସଦସ୍ୟ ସୁସ୍ଥ ଥିବା କଥା କୁହାଯାଉଛି। କିନ୍ତୁ ଆଉ ଯେଉଁମାନେ ରହିଥିଲେ 22 ଆହୁରି କ୍ରିଉ ସଦସ୍ୟଙ୍କର କୌଣସି ପତ୍ତା ମିଳିନାହିଁ, ଏପର୍ଯ୍ୟନ୍ତ ସେମାନେ ନିଖୋଜ ରହିଛନ୍ତି। ଆମେ ଅଧିକ ସୂଚନା ନେବା, ଆଲୋଚନା କରିବା ପାଇଁ ପାରାଦ୍ୱୀପରୁ ଆମ ସହିତ ରହୁଛନ୍ତି ପ୍ରତିନିଧି ସୁଦର୍ଶନ ବିଶ୍ୱାଳ ରହୁଛନ୍ତି। ସୁଦର୍ଶନ, ଦୁଇ ଜଣ କ୍ରିଉ ସଦସ୍ୟ ତ ପହଞ୍ଚିଛନ୍ତି, ବର୍ତ୍ତମାନ ଯାହା ସୂଚନା ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁସ୍ଥ ଅଛନ୍ତି ସେମାନେ। ଏହା ପରେ କ'ଣ ପ୍ରକ୍ରିୟା ରହିବ, ସୂଚନା କ'ଣ ରହୁଛି ଏ ବାବଦରେ ସୁଦର୍ଶନ?
ଦେଖନ୍ତୁ, ଏବେ ଯାହା କୋଷ୍ଟଗାର୍ଡ ଯୋଉ ଭରତ ସିପ୍ ରହିଲା, ରେସ୍କ୍ୟୁ ଅପରେସନ ପରେ ଏବେ ଆସି ପାରାଦୀପ ବନ୍ଦର ଯୋଉ ପୋତାଶ୍ରୟ ରହିଲା, କୋଷ୍ଟଗାର୍ଡର ଯୋଉ ବର୍ଥ ରହିଲା, ସେ ବର୍ଥରେ ଲାଗିଛି। ଦୁଇ ଜଣ କ୍ରୁ ସଦସ୍ୟ, ଯୋଉ ଚାଇନିଜ କ୍ରୁ ସଦସ୍ୟ ଥିଲେ, ଯାହା ସୂଚନା ଅଛି, ସେ କ୍ରୁ ସଦସ୍ୟ ମଧ୍ୟ ସେ ଜାହାଜରେ ଅଛନ୍ତି ଓ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ଅଛି। ପାରାଦୀପ ବନ୍ଦରରୁ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯାଇଛି ସେମାନେ ଯୋଉ କ୍ରୁ ସଦସ୍ୟ ଦି ଜଣଙ୍କୁ ଆଣିବା ପାଇଁ। ଆଉ ପାରାଦୀପ ବନ୍ଦର ହଉ, ପାରାଦୀପ ପୋର୍ଟ, ପାରାଦୀପରେ ଆଡିସନାଲ ଏସପି ହୁଅନ୍ତୁ ଓ ତା ସହିତ ବିଭିନ୍ନ ଏଜେନ୍ସି ହଉ, ଆଉ ଇମିଗ୍ରେସନ ମଧ୍ୟ ସେ ଜାଗାରେ ଯାଇ ପହଞ୍ଚି ସେମାନଙ୍କର ଯାହା ଅଫିସିଆଲି ଡକୁମେଣ୍ଟସ ହବ ତାକୁ ଫୁଲଫିଲ୍ କରିବେ ଓ ସେମାନଙ୍କୁ ଆଣିକିରି ପ୍ରଥମେ ଆଉ ଥରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା ପାଇଁ ପାରାଦୀପ ବନ୍ଦରର ଯୋଉ ହସ୍ପିଟାଲ ରହିଲା ସେ ଜାଗାକୁ ନିଆଯିବ ଓ ତାପରେ ଇମିଗ୍ରେସନ କ୍ଲିୟର ହେଲା ପରେ ସେମାନଙ୍କୁ କାଲକାଟା ନିଆଯିବ ଓ କାଲକାଟାରୁ ସେଠି ଚାଇନିଜର ଯୋଉ ଆମ୍ବାସି ରହିଲା ସେ ଜାଗାରେ ସେମାନଙ୍କର ଡକୁମେଣ୍ଟସ ଭେରିଫାଇ କରାଯାଇ ସେମାନଙ୍କୁ ପଠାଯିବ, ଚାଇନା ପଠାଯିବ। କିନ୍ତୁ ଏଠି ଗୋଟେ କଥା ଯଦି ଦେଖିବା, ଯୋଉ କ୍ରୁ ସଦସ୍ୟ ଦୁଇ ମଧ୍ୟ ଆସିଥିଲେ ମଧ୍ୟ ଆଉ 22 କ୍ରୁ ସଦସ୍ୟଙ୍କର ଏପର୍ଯ୍ୟନ୍ତ ବି ପତ୍ତା ମିଳିପାରିନାହିଁ। ଯୋଉ କୋଷ୍ଟଗାର୍ଡ ଯୋଉ ସିପ୍ ଯୋଉ 6 ଦିନ ତଳେ ହିଁ ପାରାଦୀପ ବନ୍ଦରରୁ ଯାଇଥିଲା ରେସ୍କ୍ୟୁ ଅପରେସନ କରିବା ପାଇଁ, ସେ ରେସ୍କ୍ୟୁ ଅପରେସନରୁ ଫେରିଥିଲେ ମଧ୍ୟ ଏବେ ସୁଦ୍ଧା ସେ ଜାଗାରେ ଚାଇନିଜର ଦୁଇ ସିପ୍ ଓ କୋଷ୍ଟଗାର୍ଡର ଗୋଟେ ସିପ୍ ଓ ନାଭାଲ ସେ ଜାଗାରେ ଏବେ ସୁଦ୍ଧା ମଧ୍ୟ ସେ ରେସ୍କ୍ୟୁ ଅପରେସନ ଜାରି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ 22 କ୍ରୁ ସଦସ୍ୟଙ୍କର ପତ୍ତା ମିଳିପାରିନି। ଆମେ ଦେଖିବା ଯେ ପାରାଦୀପ ବନ୍ଦରର ଏଇ ଗେଟ୍ ମଧ୍ୟରେ ହିଁ ଯୋଉ କ୍ରୁ ସଦସ୍ୟ ଅଛନ୍ତି, ସେ କ୍ରୁ ସଦସ୍ୟ ଏଇପଟେ ବାହାରିକିରି ଆସିବ ଓ ପାରାଦୀପ ବନ୍ଦରକୁ ଯିବେ ଓ ସେମାନଙ୍କର ଯାହା ଡକୁମେଣ୍ଟସ ରହିଲା ସେ ଡକୁମେଣ୍ଟସକୁ ସେମାନେ ସବମିଟ କରିବେ ଓ ଯାହା ଭିସା ରହିଲା ଭିସାରେ କ୍ଲିୟରାନ୍ସ ହବ, ଇମିଗ୍ରେସନ କ୍ଲିୟରାନ୍ସ ଦବ, ଦେଲା ପରେ ପାରାଦୀପ ବନ୍ଦରରୁ ସେମାନେ ଛାଡ଼ିବେ ଓ କାଲକାଟା ଅଭିମୁଖେ ଯିବେ। କିନ୍ତୁ ବିଭିନ୍ନ ଏଜେନ୍ସି ମଧ୍ୟ ସେ ଜାଗାରେ ଅଛନ୍ତି ଓ ସେମାନେ ଆଉ ଗୋଟେ ସବୁଠୁ ବଡ କଥା ରହୁଛି ଯେ ସେମାନଙ୍କର ଚାଇନିଜ ଛଡା ଅଲଗା କୌଣସି ଭାଷା ବୁଝିପାରୁନାହାନ୍ତି। ସେଥିପାଇଁ ଜାହାଜର ଯୋଉ କୋଷ୍ଟଗାର୍ଡ ସିପ୍ ଅଛି ଭରତ, ସେ ଭରତ ପାଖକୁ ଦୁଇ ଗୋଟେ ଚାଇନିଜ ଟ୍ରାନ୍ସଲେଟର ମଧ୍ୟ ଯାଇଛନ୍ତି ଯେ ସେମାନଙ୍କ ସହିତ ଯୋଗାଯୋଗ କେମିତି କରାଯାଇ ପାରିବ, ଯେହେତୁ ସେମାନେ ଚାଇନିଜ ଛଡା ଅଲଗା କିଛି ଭାଷା ଜାଣିପାରୁନାହାନ୍ତି। ଓ ତା ସହିତ ସେମାନଙ୍କର ବିଭିନ୍ନ ଏଜେନ୍ସି ଯାହା ରହିଲା ସେଠି ଯାହା ପାରାଦୀପ ବନ୍ଦର ତରଫରୁ ମଧ୍ୟ ସେମାନଙ୍କୁ ପଚରା ଉଚରା କରାଯିବ, କୋଉ ଭଳି ପରିସ୍ଥିତିରେ ଓ କିଭଳି ଭାବେ ସେ ଜାହାଜ ବୁଡ଼ିଲା ଆଉ ଯଦି ବୁଡ଼ିଲା କଣ ପାଇଁ ବୁଡ଼ିଲା ସେ ଜାହାଜ, ସେ ଗୋଟେ ବଡ ପ୍ରଶ୍ନ ଅଛି ଯାହା ଏ ଯୋଉ
ବିଲକୁଲ, ମାନେ ଯାହା ଯେହେତୁ ରହିଥିଲେ ଜାହାଜ ଭିତରେ ଏମାନଙ୍କୁ ନିହାତି ଭାବେ ଏସବୁ ଜଣାଥିବ, କିନ୍ତୁ ଗୋଟେ ଲାଙ୍ଗୁଏଜ ପ୍ରୋବ୍ଲେମ ମଧ୍ୟ ବା ସମସ୍ୟା ରହୁଛି। ତେଣୁ ହୁଏତ ଆପଣ କହୁଛନ୍ତି ଟ୍ରାନ୍ସଲେଟର ମଧ୍ୟ ଆସୁଛନ୍ତି, ପଚରା ଉଚରା କରାଯିବ କ'ଣ ଘଟିଥିଲା ସେଦିନ, କିଭଳି ଭାବେ ଏତେ ବଡ଼ ଗୋଟେ ଅଘଟଣ ଘଟିଗଲା, ଅନ୍ୟମାନେ ମଧ୍ୟ ନିଖୋଜ ରହିଛନ୍ତି, ଯେଉଁମାନେ କି 22 କଥା କୁହାଯାଉଛି ନିଖୋଜ ରହିଛନ୍ତି କ୍ରୁ ସଦସ୍ୟ, ଜଣାପଡ଼ିବ ନିହାତି ଭାବେ ଏଇ ତଥ୍ୟ ଟିକେ ସଂଗ୍ରହ କରାଯିବ। ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ ସୁଦର୍ଶନ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ ଅପଡେଟ୍ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।